ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନ୍ୟତମ। ସମସ୍ତ ବୃହତ୍ ଶକ୍ତିର ରାଷ୍ଟ୍ରମୁଖ୍ୟମାନଙ୍କ ଚାଲିଚଳନରେ ବିଶେଷତ୍ୱ ରହିଆସୁଥିବା ବେଳେ ପୁଟିନଙ୍କ ଚର୍ଚ୍ଚାରେ ଏଭଳି ଅନେକ କିଛି ରହିଛି, ଯାହା ଆପଣଙ୍କୁ କରିଦେବ ତାଜୁବ। ପୁଟିନଙ୍କ ବାହନଠୁ ଆରମ୍ଭ କରି ଖାଦ୍ୟ ଗ୍ରହଣ, ଏପରିକି ଶୌଚାଳୟକୁ ନେଇ ମଧ୍ୟ ଏଭଳି ବ୍ୟବସ୍ଥା ରହିଛି, ଯାହା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାର ପ୍ରଣାଳୀ ଅନୁଯାୟୀ ସେ ଯେଉଁ ସ୍ଥାନକୁ ଗସ୍ତ କରନ୍ତି, ତାର ପ୍ରାୟ ଏକ ମାସ ପୂର୍ବରୁ ତାଙ୍କ ସୁରକ୍ଷା ଦଳ ପହଞ୍ଚିଯାଏ। ଗନ୍ତବ୍ୟସ୍ଥଳର ପ୍ରତ୍ୟେକ ବ୍ୟବସ୍ଥାକୁ ଏମାନେ ତନ୍ନ ତନ୍ନ କରି ଯାଞ୍ଚ କରନ୍ତି। ଯେଉଁଥିରେ ସମସ୍ୟା ଅନୁଭବ ହୁଏ, ତାହାକୁ ପରିବର୍ତ୍ତନ କରି ପୁଟିନଙ୍କ ଉପଯୋଗୀ କରାଯାଏ। ତେବେ ପୁଟିନଙ୍କ ଗସ୍ତ କାଳର ବ୍ୟବସ୍ଥା ଆହୁରି ଟାଇଟ୍। ସେ ଯେଉଁ ବିମାନରେ ଯାତ୍ରା କରନ୍ତି, ତାହା ମିନି କ୍ରେମଲିନ ଭାବେ ବେଶ୍ ପରିଚିତ, କାରଣ ପୁଟିନଙ୍କ ବାସଭବନ କ୍ରେମଲିନ ଭଳି ପ୍ରାୟ ସବୁକିଛି ଏଥିରେ ମହଜୁଦ ରହିଛି। ପୁଟିନଙ୍କ 100 ଜଣିଆ ଟିମ୍ ବ୍ୟତୀତ ବାହନ ଔର ସିଲଟ୍ ଓ ଚଳନ୍ତା କିଚେନ୍ ଓ ଟଏଲେଟ୍ ମଧ୍ୟ ଏଥିରେ ରହିଛି। ପୁଟିନଙ୍କ ସ୍ୱତନ୍ତ୍ର ଭାବେ ଡିଜାଇନ କାର୍ ବା ଔର ସିନଟ୍ ଦେଖିବାକୁ ଠିକ୍ ଏକ ମହଲ ଭଳି। ଏଥିରେ 5 ଲେୟର ବିଶିଷ୍ଟ ସୁରକ୍ଷା ସମ୍ପନ୍ନ କଳା କାଚ ବ୍ୟବହାର ହୋଇଥିବା ବେଳେ ରହିଛି ଅନେକ ସ୍ୱତନ୍ତ୍ର ଫିଚର। ଏହା ପାଣିରେ ବୁଡ଼ିବ ନାହିଁ କି ନିଆଁରେ ପଡ଼ିବ ନାହିଁ। ବାୟୁ ପ୍ରଦୂଷଣ ହେଲେ ଗାଡ଼ି ଭିତର ବାୟୁକୁ ବିଶୁଦ୍ଧ କରିପାରିବ। ସେହିଭଳି ଟାୟାର ଫାଟିଗଲେ ମଧ୍ୟ ସନ୍ତୁଳନ ନ ହରେଇ ସାଧାରଣ ଭାବରେ ଗତି କରିପାରିବ। ତେବେ ଜାଣିଲେ ତାଜୁବ ହେବେ ଯେ ଏହି ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଗାଡ଼ିରେ ଯାତ୍ରା କରୁନଥିବା ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଚଳିତ ଥର ଏକ ସାଧାରଣ ଧଳା ରଙ୍ଗର ଫର୍ଚୁନରରେ ଯାତ୍ରା କରିଥିଲେ। ଏ ଘଟଣା ଏତେ ଅସ୍ୱାଭାବିକ ଯେ ଏହା ପଛରେ କିଛି ବିଶେଷ ସନ୍ଦେହ ଦେବାକୁ ଚେଷ୍ଟା କରାଯାଉଥିବା କୂଟନୈତିକ ସ୍ତରରେ ଆଲୋଚନା ହେଉଛି। ସେପଟେ ପୁଟିନଙ୍କ ପର୍ଟେବଲ କିଚେନ୍ ଓ ଟଏଲେଟ୍ ଆପଣଙ୍କୁ ଆହୁରି ଅବିଶ୍ୱସନୀୟ ଲାଗିବ। ପୁଟିନଙ୍କ ବିମାନରେ ଏକ ସୁବ୍ୟବସ୍ଥିତ ରୋଷେଇ ଘର ସୁଇଟ୍ ଆସିଥାଏ, ଯେଉଁଥିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ପସନ୍ଦ ଅନୁଯାୟୀ ରୋଷେଇ କରନ୍ତି ସେନାର ଅଧିକାରୀ। ଆଉ ଖାଦ୍ୟ ପ୍ରସ୍ତୁତ ହେବା ପରେ ଏହାକୁ ପ୍ରୟୋଗଶାଳାରେ ଯାଞ୍ଚ ପରେ ହିଁ ପୁଟିନଙ୍କୁ ପରସା ଯାଇଥାଏ। ବିନା ଯାଞ୍ଚରେ କୌଣସି ଖାଦ୍ୟ ଖାଉନଥିବା ପୁଟିନ କିନ୍ତୁ ମୋଦିଙ୍କ ସହିତ ହାଇଦ୍ରାବାଦ ଭବନରେ ରୁଷୀୟ ଢାଞ୍ଚା ମିଶ୍ରିତ ଭାରତୀୟ ଖାଦ୍ୟ ଖାଇ ଦେଇଥିଲେ। ଏହା ମଧ୍ୟ ଏହି ଗସ୍ତର ଏକ ଆଶ୍ଚର୍ଯ୍ୟଜନକ ଘଟଣା ରହିଥିଲା। ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାର ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ତାଙ୍କ ଚଳନ୍ତି ଟଏଲେଟ୍ ସୁଇଟ୍। ଜାଣିଲେ ତାଜୁବ ହେବେ ଯେ 2 ଦିନିଆ ରହଣି ଭିତରେ ପୁଟିନଙ୍କ ମଳମୂତ୍ର ଭାରତ ଭୂମିରେ ପଡ଼ିନାହିଁ। ଅର୍ଥାତ୍ ବିଶେଷ ବ୍ୟବସ୍ଥାରେ ତାଙ୍କ ମଳମୂତ୍ରକୁ ସଂଗ୍ରହ କରି ରୁଷ ନେଇ ଯାଇଛନ୍ତି ତାଙ୍କ ସୁରକ୍ଷାକର୍ମୀ। ପୁଟିନଙ୍କ ମଳମୂତ୍ର ପରୀକ୍ଷା କରି ଯେମିତି କେହି ତାଙ୍କ ରୋଗ ବ୍ୟାଧି ସମ୍ପର୍କରେ ଜାଣି ନ ପାରୁ, ସେଥିପାଇଁ ଏଭଳି ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ତାଙ୍କ ରହଣି ବ୍ୟବସ୍ଥା ହୋଇଥିବା ହୋଟେଲ ବାବଦରେ କୌଣସି ତଥ୍ୟ କେବେ ହେଲେ ସାର୍ବଜନୀନ କରାଯାଏ ନାହିଁ। ଏହାକୁ ଗୁପ୍ତ ରଖାଯିବା ସହିତ ସୁଇଟ୍ର ସବୁକିଛିକୁ ତାଙ୍କ ହିସାବରେ ପରିବର୍ତ୍ତନ କରାଯାଏ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।